ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଗତ ସପ୍ତାହର ବୈଠକ ନିଷ୍ଫଳ ହୋଇଥିବା ବେଳେ ଏଥର ସାରା ବିଶ୍ୱର ନଜର ରହିଛି ଏହି ହାଇ-ପ୍ରୋଫାଇଲ୍ ମିଟିଂ ଉପରେ। ଆସନ୍ତା ସୋମବାର ଆମେରିକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପାକିସ୍ତାନରେ ପହଞ୍ଚି ପାରନ୍ତି। ହ୍ୱାଇଟ୍ ହାଉସ୍ ସୂତ୍ର ଅନୁସାରେ ଏହି ଦଳରେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ସାମିଲ ହେବେ। ତେବେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କିଛି ସମୟ ପାଇଁ ଦ୍ୱନ୍ଦ୍ୱ ଉପୁଜିଥିଲା, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ମନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆଲୋଚନାରେ ସାମିଲ ହେବାକୁ ଚାହୁଁଛନ୍ତି, କିନ୍ତୁ ଆମେରିକା ସିକ୍ରେଟ୍ ସର୍ଭିସର ନିୟମ ଅନୁସାରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଏକା ସାଙ୍ଗରେ ପାକିସ୍ତାନ ଗସ୍ତ କରିପାରିବେ ନାହିଁ। ଯଦି ଇରାନ ସହିତ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହେ, ତେବେ ଟ୍ରମ୍ପ ଇସଲାମାବାଦ ଆସିବେ, କିନ୍ତୁ ତା ପୂର୍ବରୁ ଜେଡି ଭ୍ୟାନ୍ସଙ୍କୁ ଆମେରିକା ଫେରିବାକୁ ପଡ଼ିବ। ଏହି ବୈଠକ ପାଇଁ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ଲୁହାପଥର ଭଳି ଶକ୍ତ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡିରେ ଜନସାଧାରଣ ଏବଂ ପରିବହନ ଉପରେ କଟକଣା ଜାରି ହୋଇଛି। ଆମେରିକା ସକାରାତ୍ମକ ଥିବାବେଳେ ଇରାନ କିନ୍ତୁ ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ।